ଆଜି Inner Wheel District 326ର Inner Wheel Club of Temples Bhubaneswar Temple City ତାଙ୍କର ଆଜି ଇନଷ୍ଟଲେସନ୍ ସେରିମନି ଉତ୍ସବ ପାଳନ କରୁଛନ୍ତି। ଏହା ତାଙ୍କର ଆଜି 5 ବର୍ଷ କମ୍ପ୍ଲିଟ୍ ହେଲା, ଯାହା ଆମର କୋଭିଡ଼ ଟାଇମ୍ରେ ଏ କ୍ଲବ୍ଟି ଗଢ଼ି ଉଠିଥିଲା, ଯେଥିରେ ମେମ୍ବରମାନେ ଆମର 15 ଜଣଙ୍କ ମେମ୍ବର ସହିତ ଏ କ୍ଲବ୍ ଉଠିଥିଲା ଏବଂ ଗଢ଼ି ଉଠିଥିଲା। ବର୍ତ୍ତମାନ ସେ ଆଜି 25 ମେମ୍ବରରେ ପହଞ୍ଚିଛନ୍ତି। ସେମାନେ ସମାଜର ବିଭିନ୍ନ ବିଭିନ୍ନ ପ୍ରକାରର ସମାଜମୂଳକ କାମକୁ ସେବା ମଧ୍ୟ କରୁଛନ୍ତି। ଆଜି ସେମାନେ ତାଙ୍କର ପ୍ରତ୍ୟେକ ବର୍ଷ ଆମ ଇନର ହ୍ୱିଲ୍ ଯେଉଁ ଅଛି, ଇଣ୍ଟରନ୍ୟାସନାଲ୍ ଇନର ହ୍ୱିଲ୍, ଆମେ ଚାରିଟା ଲେବୁଲରେ କାମ କରିଥାଉ: First club association, district association and international. As club ଲେବୁଲରେ ପ୍ରତ୍ୟେକ ବର୍ଷ ଜୁଲାଇ ମାସକୁ ଆମେ ଇନଷ୍ଟଲେସନ୍ ସେରିମନି ରୂପେ ନେଇଥାଉ। ଜୁଲାଇ ମାସରେ ପ୍ରତ୍ୟେକ କ୍ଲବ୍ରେ ମେମ୍ବର୍ସ ଲିଡରସିପ୍ଟା ଟ୍ରାନ୍ସଫର୍ ହୁଏ। ତ ଏ ବର୍ଷ ମଧ୍ୟ ସେମାନେ ତାଙ୍କର ଲିଡରସିପ୍ ପାଇଁକା ନୂଆ ପ୍ରେସିଡେଣ୍ଟକୁ ବଛାଯାଇଛି। ପିଙ୍କି ମହାନ୍ତି ଏଇ ବର୍ଷ ଏଇ ଇନର ହ୍ୱିଲ୍ କ୍ଲବ୍ ଭୁବନେଶ୍ୱର ଟେମ୍ପଲ୍ ସିଟିର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି। ତାଙ୍କର ସେକ୍ରେଟାରୀ ହେଇଛନ୍ତି ମଧୁମିତା ଦାସ। ଆଉ ତାଙ୍କ ସାଙ୍ଗରେ ତାଙ୍କର ବିଭିନ୍ନ ଟିମ୍ ମେମ୍ବର ମଧ୍ୟ ଆଜି ଆପଏଣ୍ଟେଡ଼ ହେଇଛନ୍ତି। ଆଶା ରଖିଛି ସେମାନେ ଏଇ ଟିମ୍ ମଧ୍ୟ ନେଇକରି କ୍ଲବ୍ ମେମ୍ବର୍ସଙ୍କ ସହଯୋଗରେ ନେଇକରି ଆଗକୁ ଅନେକ ଅନେକ ଭଲ କାମ କରିପାରିବେ। ଏ ବର୍ଷର ଆମର ଥିମ୍ ଅଛି "Step up and lead by examples". Particularly ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ଇନର ହ୍ୱିଲ୍ ପ୍ରତ୍ୟେକ ବର୍ଷ ଆମକୁ ଗୋଟେ ଗୋଟେ ଥିମ୍ ଦିଆଯାଏ। ଏଥିରେ ଆମେ ସମସ୍ତେ ଚିନ୍ତା କରିଛୁ ସମାଜ ପାଇଁ ଏଭଳିଆ କାମ କରିବୁ, ଗୋଟେ ଏକ୍ଜାମ୍ପଲ୍ ହେଇ ବାହାରିବେ। These are the example leader. You must be set a different types of work, so to be a example for others. So ଏଇଟା ନିଶ୍ଚୟ ଆଶା କରିବି ଆମର ଏକ୍ଜାମ୍ପଲ୍ ଲିଡର ମାନେ କିଛି ସମାଜ ପାଇଁ ଭଲ କାମ କରିକିରି ନିଜେ ନିଜେ ଗୋଟେ ଏକ୍ଜାମ୍ପଲ୍ ହେଇକି ଅଦର ପାଇଁକା ରହିପାରିବେ।
ଏଇ ବର୍ଷ ଆମର Temple City, Inner Wheel Club of Temple City ର ମୁଁ ପ୍ରେସିଡେଣ୍ଟ ହେଲି। ବହୁତ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଅଛି। ଏଇଟା ନାହିଁ କି ମୁଁ ପ୍ରେସିଡେଣ୍ଟ ହେଲି, ମୁଁ ମାନେ ଚେୟାର ଖାଲି ନେବି। ବହୁତ ବଡ଼ ରେସ୍ପନ୍ସିବିଲିଟି ଆଉ ମୁଁ ବହୁତ ହମ୍ବଲ୍ଡ ଫିଲ୍ ହେଉଛି କି କେମିତି ମୁଁ ଏଇ ଜିନିଷଟା କେମିତି ଭଲ କରି କରିବି। ଆମର 5 ବର୍ଷ ହେଲା କ୍ଲବ୍ର। ଆମେ କୋଭିଡ଼ ଲକଡାଉନ୍ ବେଳକୁ ଆମର ଆରମ୍ଭ ହେଲା କ୍ଲବ୍। ସେତେବେଳଠୁ ଆମେ ବହୁତ ସର୍ଟରେ ବହୁତ ଗୁଡ଼ାଏ କାମ କରିସାରିଛୁ। We are very proud to say କି ଆମେ ବହୁତ ଗୁଡ଼ାଏ କାମ କଲୁ ଆଉ ଯେଉଁଟା ଆମେ କେବେ ଭାବିନଥିଲୁ କେବେ। ଏଇ ଆଗେ ତ ମୁଁ ଏଡ଼ିଟର୍ କରୁଥିଲି, 3-4 ବର୍ଷ ଏଡ଼ିଟର୍ କଲି। ତାପରେ ଟିକେ ମୁଁ ବ୍ରେକ୍ ନେଇକି ଏଇ ବର୍ଷ I have come as president and I hope to be up to the mark. ଲକ୍ଷ୍ୟ ବହୁତ ଗୁଡ଼ାଏ ଅଛି ଆମର। ତ ପୁରା ଡିଷ୍ଟ୍ରିକ୍ଟର କ୍ଲବ୍ ପୁରା ଲକ୍ଷ୍ୟ ଅଛି। ସର୍ଭାଇକାଲ କ୍ୟାନ୍ସର ଆମେ ମେନ୍ ଜିନିଷ ଆମର କରୁଛୁ, ଭ୍ୟାକ୍ସିନେସନ୍। ଆଉ କ'ଣ ଅଛି, ସିନିୟର ସିଟିଜେନ୍ସ ଆମେ ହୋମ୍ସକୁ ଯାଉଛୁ, ସେଇଟା ଆମେ କଣ୍ଟିନ୍ୟୁ କରିବୁ। Differently abled children, autistic children, ତାପରେ ବ୍ଲାଇଣ୍ଡ ସ୍କୁଲ, ଏଇଗୁଡ଼ାକ ଆମେ କରୁଛୁ ବେଶୀ କରି। ଆଉ ସେଇଟା ସବୁ ବର୍ଷ କରୁଛୁ। ଏ ବର୍ଷ ଟିକେ ଆମେ will concentrate on cervical cancer vaccination। କେମିତି ଯାଇକି ଆମେ ଲୋକମାନଙ୍କୁ କେମିତି ବୁଝେଇବୁ କି କ'ଣ ଜିନିଷ ଏଇଟା, କାହିଁକି ନେବା କଥା। ଲୋକମାନେ ଡରି ଯାଉଛନ୍ତି, ତ ତାଙ୍କୁ ଯେମିତି ବୁଝେଇବା, ତାପରେ ନେଇଗଲେ ଟିକେ ସେ ଲାଇଫ୍ ସାରା ପାଇଁ ଫ୍ରି ହେଇଯିବେ from cervical cancer. That is a very big motive for us.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।